ବକେୟା ମଜୁରୀ ନ ମିଳିବାରୁ ଅପେରା ଗାଡ଼ି ଅଟକାଇଲେ ଯାତ୍ରା କଳାକାର। ଚାରୋଟି ଅପେରା ଗାଡ଼ି ସହିତ ଅପେରା ମାଲିକ, ମ୍ୟାନେଜର ଓ ଅନ୍ୟ କର୍ମଚାରୀ ଅଟକ ରହିଥିବା ଜଣାପଡ଼ିଛି। 8 ଜଣ କଳାକାରମାନଙ୍କ ନ୍ୟାଯ୍ୟ ପାଉଣା ପ୍ରାୟ 1.5 ଲକ୍ଷ ଟଙ୍କା ଦାବି କରାଯାଉଥିବା ବେଳେ ଅପେରା ମାଲିକ ହିସାବ କଲେ ତାହା ଜଣାପଡ଼ିବ ବୋଲି କହୁଛନ୍ତି, ଯାହାକୁ ନେଇ ଚାଲିଛି ବାଦ ବିବାଦ। ସେପଟେ ପୋଲିସ ହସ୍ତକ୍ଷେପ କରିଥିଲେ ମଧ୍ୟ ସମବାୟ ସମିତିର ନିର୍ବାଚନରେ ବ୍ୟସ୍ତ ଥିବା ନେଇ ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପରେ ଚାଲିଛି ବିଚାର ବିମର୍ଶ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ପିରିହାଟ ଥାନାଧୀନ ଖଡ଼ିଜାଣ ଗାଁରେ। ରାତି ସାରା ଉଜାଗର ରହି ଦର୍ଶକଙ୍କୁ ଖୁସି କରାଉଥିବା କଳାକାରମାନଙ୍କ ଦୁର୍ଦ୍ଦଶା ବଢ଼ିଛି। ଅନ୍ୟପଟେ ଯାତ୍ରା ସିଜନ ସରିବାକୁ ଯାଉଛି, ସେପଟେ ଘରକୁ ଫେରିବେ କଳାକାର। ହେଲେ ମଜୁରୀ ମିଳୁନଥିବାରୁ ଏହି କଳାକାରମାନେ ଘରେ ରହି କିପରି ଚଳିବେ, ସେ ନେଇ ଗାଡ଼ି ଅଟକାଇ ଏପରି ପ୍ରତିବାଦ କରିଛନ୍ତି। ବିଶ୍ୱନାଥ ଅପେରାର ଏହି 8 ଜଣ କଳାକାର ମାଲିକ ସହିତ ରାତିକୁ 5500 ଟଙ୍କାର ଚୁକ୍ତି ହୋଇଥିବା ବେଳେ ମଜୁରୀ ପ୍ରଦାନ କରିବାରେ ମାଲିକ ଖିଲାପ କରିଥିବା ଅଭିଯୋଗ କରିଛନ୍ତି। ଏନେଇ ଅପେରା ମାଲିକ ଘଟଣାକୁ ସ୍ୱୀକାର କରିଥିଲେ ମଧ୍ୟ ଟଙ୍କା ଦେଇନଥିବାରୁ ଅପେରା ଗାଡ଼ିକୁ ଅଟକ ରଖିଛନ୍ତି କଳାକାର।
ଆଜ୍ଞା, ବିଶ୍ୱନାଥ ପଟେ ଆମେ କାମ କରିବାକୁ ଆସିଛୁ ଏଠିକି ଆଉ କାମ କରୁଛୁ, ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଛୁ ଆମେ ଏଠିକି। କିନ୍ତୁ ପଇସା ପତ୍ର କିଛି ମାଗିଲେ ବି ସୋଦା କରୁଛନ୍ତି, ପଇସା ଦେଉନାହାନ୍ତି। ଆଜି ଦେବି, କାଲି ଦେବି ଖାଲି କହୁଛନ୍ତି, ଜମା ହେଲେ ବି ଦେଉନାହାନ୍ତି। ଆମେ ଚାହୁଁଛୁ ଆମ ପଇସା, ଗାଡ଼ି ଛାଡ଼ିବ, ପଇସା ଦେଲେ ଆମେ ଗାଡ଼ି ଛାଡ଼ିବୁ, ଗାଡ଼ି ଆମେ ଛାଡ଼ିବୁ ନାହିଁ। ଏଇଠି ଅଟକେଇ ନହେଲେ ଏଇଠି ମରିବା ଆଜି। ଆମେ ଘର ପିଲା ଛାଡ଼ି ଆମେ ଆସିଛୁ ଆଜ୍ଞା ପ୍ରୋଗ୍ରାମ୍ କରିବା ପାଇଁ, କିନ୍ତୁ ପଇସା ପତ୍ର ମାଗିଲେ ଜମାରୁ ଦେଉନାହାନ୍ତି। ଆଜି ଦେବି, କାଲି ଦେବି କହି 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 2 ମାସ ବିତିଗଲା, କିନ୍ତୁ ପଇସା ଟଙ୍କା ଦେବାର ନାହିଁ। ମାତ୍ର 1.5 ଲକ୍ଷ ଟଙ୍କା ଦେଇଛନ୍ତି।
ମାଲିକ ପାଖକୁ ଗଲାବେଳେ ମାଲିକ ପଇସା ପତ୍ର ଦେଉନି। କିଛି ଦିନ ପରେ ଦେବି ବୋଲି କହୁଛନ୍ତି। କାଲି ଦେବି, ଆଜି ଦେବି, କାଲି ଦେବି, ସେମିତି କହି କହି ଦିନକୁ ଦିନ ଘୁଞ୍ଚି ଚାଲିଛି, ଦେଉନାହାନ୍ତି।
ଯାତ୍ରା ବିଶ୍ୱନାଥ ଅପେରାରେ ଆମେ 2 ମାସ ହେଲା କାମ କଲୁଣୁ। 60ଟା ହାରାହାରି 60ଟା ପ୍ରୋଗ୍ରାମ୍ କରିସାରିଲୁଣି। ଆମକୁ 1.5 ଲକ୍ଷ ଟଙ୍କା ଆମ ରାତିକେ କଣ୍ଡିସନ୍ ଛିଣ୍ଡିଥିଲା 5500। ସେ ରାତିକେ 5500ରୁ ଆମକୁ 1.5 ଲକ୍ଷ ପାଖାପାଖି ଦେଇଛନ୍ତି, ଆଉ 1.5 ଲକ୍ଷ ତାଙ୍କ ଉପରେ ଅଛି। ଏବେ ମାଗିଲା ବେଳକୁ ଆମକୁ ସୋଦା ପକା କରୁଛନ୍ତି, ଭାଷା ଭାଷା କରି ଗାଳି ଗୁଲଜ କରୁଛନ୍ତି।
ମିଟିବ କ'ଣ? ବର୍ତ୍ତମାନ ତ ଏଇକ୍ଷଣି ବହୁତ ବର୍ଷା ପାଣି ହେଇଛି, ନାଟକ କରି ହେଉନି, ପଇସା ଦିଆହେଇନି। ଖାତା ସେମିତି ତ ହିସାବ ହେଇନି, ତଥାପି ବୋଧେ 25-30 ହଜାର ଭିତରେ। ଏ ବାବଦରେ କୁହା ହେଇନି ଯେ ମୁଁ ଚିହ୍ନିନି ବୋଲି। ଯେଉଁ ପୂର୍ବରୁ ଆସିଥିଲେ 13 ଦିନ ପୂର୍ବରୁ, ତାଙ୍କର ଥିଲା ଜଣେ କଣ୍ଟ୍ରାକ୍ଟର ଥିଲା, ସେ କଣ୍ଟ୍ରାକ୍ଟର ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଥିଲି।
ଚାନ୍ଦବାଲିରୁ ସୁକାନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।